Hi friends, welcome to my channel. So ମୁଁ ଏଠି ଦିନବେଳର ଖାଇବା ତିଆରୁଛି। ତ ଆଜି ମିକ୍ସ ଭେଜ୍ ତିଆରିବି, କାହିଁକିନା ଆଜି ସବୁ କିଛି ଭେଜ୍ ହିଁ ହେବ। ତ ମିକ୍ସ ଭେଜ୍ ଫାଷ୍ଟ ମୁଁ ସବୁ କଟ୍ କରିନେଇଛି। ତ ମସଲା ଫସଲା ଦେଇକି ଭାଜି ନେଇଛି, କାହିଁକିନା ହଡ଼ବଡ଼ି ଟିକେ ଥିଲି, ସବୁକିଛି ତିଆରିବି। ସେଥିପାଇଁ ମୁଁ ଆଉ କିଛି ଭଏସ୍ ଓଭର୍ ହିଁ କରିଦେଉଛି, କିଛି କହିନି, ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିଥିଲି।
Hi friends, good morning, welcome back to my channel. So ସକାଳୁ ସକାଳୁ ଆକ୍ଚୁଆଲି ଆମେ ଯାଇଥିଲୁ ମାର୍କେଟ, ମାର୍କେଟିଂ କରିକି ମାନେ ଗ୍ରୋସରୀ। ଆଉ ଆଜି ରବିବାର ଅଛି ତ ସବୁ ପନିପରିବା ବି ପୁଅ ହାତ ତ ପନିପରିବା ବି ନେଇକି ଆସିଲୁ। ଇଏ କ'ଣ ଜୁମ୍ ଅପ୍ ଜୁମ୍ ଅପ୍ ହେଉଛି। ତ ନେଇକି ଆସିଲୁ। ସେଇଥିପାଇଁ ମୋ ହଡ଼ବଡ଼ଟା ଆଉ କିଛି ବ୍ଲଗ୍ ଜଲ୍ଦି ଷ୍ଟାର୍ଟ କରିନି। ଗ୍ରୋସରୀ ବି ଜିନିଷ ବାହାର କରିଛି, ବଟ୍ କୌଣସି ଜିନିଷ ରଖିନି, ସବୁ ଡାଇନିଂ ଉପରେ ଚେୟାରରେ ସବୁ ଫେଲିକି ପଡ଼ିଛି। ପନିପରିବା ବି ଆଗ ରୋଷେଇ କରି ଭାବିଲି, କାହିଁକିନା ଗୋଟେ ହେଇଗଲାଣି, ଏବେ ଯାଇକି ମୋର ତରକାରୀଟା ପଡ଼ିଛି। ସୋ ଲେଟ୍ ହେଇଗଲା, କିଛି ନାହିଁ, ଚାଲିବ। ତ ପୁଅକୁ ଟିକେ ଗାଧେଇ ବି ଯାଉଛି, ଗାଧେଇ ଦେବି। କାଲି ଆମେ ମେଡ଼ିକାଲ ଯାଇଥିଲୁ କେଉଁଝର, ତ ମୁଁ କିଛି ବି ବ୍ଲଗ୍ ତିଆରିନି।
ନୂଆ ଜୋତା ପିନ୍ଧିକି ଯାଇଥିଲି।
ନୂଆ ଜୋତା ପିନ୍ଧିକି ଯାଇଥିଲା। ତ ପୁଅର କିଛି ପାଇଁ ଶାଶୁ ଶ୍ୱଶୁରଙ୍କର ଏମିତି ସମସ୍ତ ଏମିତି ହେଇକି ଯାଇଥିଲେ, ତ ମୁଁ କିଛି ବ୍ଲଗ୍ ବି ଆଉ ସୁଟ୍ କରିନି। ସୋ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ମୁଁ ତରକାରୀ ବସେଇଛି ଆଉ ମୁଁ ଦେଖାଉଛି ଘର କେମିତି ପୁରା ଫେଲିକି ଡାଇନିଂ ଉପରେ ପଡ଼ିଛି। ଦେଖିପାରୁଥିବେ, ସବୁ ପଡ଼ିଛି ଏଠି, ଯାହା ସବୁ ଗ୍ରୋସରୀ ଜିନିଷ ଆସିଛି ବି ଏଗୁଡ଼ା ଅଛି, ବାହାର କରିନି। ଆଣ୍ଡ ଏଇଟା ସରି, ଗ୍ରୋସରୀ ଜିନିଷ ବି ପଡ଼ିଛି, ବାହାର କରିନି। ଆଣ୍ଡ ଏଗୁଡ଼ା ହେଲା ପନିପରିବା ବି କିଛି ବାହାର କରିନି। ତ ଏଠି ରୋଷେଇ କରୁଛି, ଭାତ ହେଉଛି ଆଉ ନେଇଯା। ଆଉ ଏଠି ତରକାରୀଟା ହେଉଛି, କୋବିଟାକୁ ଫ୍ରାଏ କରୁଛି। କିଚେନ୍ ବି ପୁରା ଗନ୍ଦା ଗନ୍ଦା, ଏବେ ସବୁ କ୍ଲିନ୍ କରିବି, କାହିଁକିନା ଏଇଠି କାଟିଛି ସବୁ ଜିନିଷ, ତ ସେଇଥିପାଇଁ। Very much. ତରକାରୀ ବନିଯାଇଛି, ଡାଲିଟା ବସେଇଛି, ଭାତଟା ହେଇଗଲା, ଏଇଟା ଗାଳି ଦେଇଛି।
ସେ ଲାଷ୍ଟରେ ମୁଁ ସବୁବେଳେ ସବୁ କିଛି କରିସାରିଲା ପରେ ଲାଷ୍ଟରେ ହିଁ ଶାଗଟା ତିଆରି, ତ ସେଇଥିପାଇଁ ଏବେ ମୁଁ ଏଠି ଲାଷ୍ଟରେ ଶାଗଟା କରିବି। ତ ଶାଗ କାଟି ନେଇଥିଲି ସବୁ ଏକା ସାଙ୍ଗରେ ବସିକି। ଫାଷ୍ଟ ମୁଁ ସବୁ ପନିପରିବା କାଟି ନେଇଥାଏ, ଦେନ୍ ଗୋଟେ ଗୋଟେ କରିକି କଲାବେଳକୁ ଇଜି ହୁଏ। ତ ଅଏଲ୍ ତ ପୁରା ଜୋରରେ ଗରମ ହେଇଥିଲା, ମୁଁ ହାଲକା ପିଆଜ ଆଉ ଶୁଖିଲା ଲଙ୍କା ଦେଇଥିଲି। ଏବେ ଶାଗଟାକୁ ପକାଇ ଦେଇଛି, ଭାଜି ନେବି ବାସ୍। ଆଉ ଶାଗରେ କିଛି ଜରୁରୀ ନାହିଁ, ବାସ୍ ଏତିକି ହିଁ ଦରକାର। ଆଉ ଟିକେ ଲୁଣ ମଷ୍ଟ ଇମ୍ପୋର୍ଟାଣ୍ଟ। ସବୁ ଜିନିଷ ତ ଲୁଣଟା କହିବା ପାଇଁ ପଡ଼େନି, ଲୁଣଟା ନିହାତି ଜରୁରୀ।
ରେଡ଼ି ମିକ୍ସ ଭେଜ୍, ଶାଗ, ବନ୍ଧା ଭଜା ଆଣ୍ଡ ଡାଲି। ଚାଲନ୍ତୁ ଖାଇବା। ଏଇଟା ଚା ପାଇଁ ମସଲା ତିଆରୁଛି। ଗୋଲମରିଚ, ଲବଙ୍ଗ କେତେଟା ଆଉ ଇଲାଇଚି ବହୁତ ସାରା ଦେଇକି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି।
ଆପଣମାନଙ୍କୁ ଚାରେ ଯାହା ଯାହା ମସଲା ପସନ୍ଦ, ସେଇ ସବୁ ଜିନିଷ ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ବାସ୍ ମୁଁ ଏଇଠି ଗୋଲମରିଚ, ମାନେ ମୋତେ ଯେଉଁଗୁଡ଼ା ପସନ୍ଦ, ଗୋଲମରିଚ, ଇଲାଇଚି ଆଉ ଆଣ୍ଡ ଲବଙ୍ଗ ଦେଇଛି। ଆପଣମାନଙ୍କୁ ଡ୍ରାଏ ଜିଞ୍ଜର ବି ଦେଇପାରିବେ ଆପଣ।
ଚାର ମସଲା ପାଇଁ ଆଗରୁ ଯଦି ଶୁଖେଇ ଦେଇଥିଲେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଥାନ୍ତା, ବଟ୍ ହେଲାନି। ଆଉ ମୁଁ ପୁରା ବଡ଼ ଜାର୍ରେ ବି ଗ୍ରାଇଣ୍ଡିଙ୍ଗ କରୁଥିଲି, ସେଇଥିପାଇଁ। ଚାଲନ୍ତୁ। ସୋ ମୁଁ ଆଉ ଲଞ୍ଚରୁ ଆଉ ମୁଁ କିଛି ଭିଡ଼ିଓ ତିଆରି ନଥିଲି। ତ ମୁଁ ଏବେ ଏଇଠି ଆଇଯାଇଛି ଛେନା ଝିଲି ନେଇକି ଖାଇବା ପାଇଁ। ବହୁତ ଟେଷ୍ଟି, ଦିନ ଆଗରୁ ମଗେଇଥିଲି ତ ଟେଷ୍ଟି ଥିଲା, ତ ଆଜି ବିକେ ପାଇଲା ବେଳକୁ ନେଇକି ଆସିଥିଲେ, କାହିଁକିନା ଜଲ୍ଦି ସେଠି ସରିଯାଉଛି ଯେଉଁ ଦୋକାନରୁ ଆଣୁଛନ୍ତି କହୁଥିଲେ, ତ ସେଇଥିପାଇଁ ମିଳିଲା ବେଳକୁ ନେଇକି ଆସିଛନ୍ତି ମୋ ପାଇଁ। ତ
ମୁଁ ଖାଇବି।
ଖାଅ। ପୁଅ ତାର ବସିକି ଲେଖୁଛି।
ଏଇଟା ଯେଉଁ କେଉଁଝର ଯାଇଥିଲୁ କହିଥିଲୁ, ସେଇ ତାର ଟିକେ କ୍ଲିପ୍ଟା ଥିଲା। I Hope ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ବାଏ ବାଇ।